ଟ୍ରମ୍ପଙ୍କ ଶାସନ କାଳରେ ଭାରତ ଆମେରିକା ମଧ୍ୟରେ ବନ୍ଧୁତା ନିବିଡ଼ ହୋଇଥିଲା। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବାଇଡେନ୍ ପ୍ରଶାସନ ଆମେରିକାର ମଙ୍ଗ ଧରିବା ପରେ ବଦଳିବ କି ଭାରତ ଆମେରିକା ସମ୍ପର୍କ? ବିବାଦୀୟ ପ୍ରସଙ୍ଗଗୁଡ଼ିକରେ ଆମେରିକାର ଆଭିମୁଖ୍ୟ କ'ଣ ରହିବ? କାରଣ ଏହି ଆଭିମୁଖ୍ୟ ହିଁ ନିର୍ଦ୍ଧାରଣ କରିବ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କ କିପରି ଆଗକୁ ବଢ଼ିବ। ଧାରା 370ର ଉଚ୍ଛେଦ, ସିଏଏ ଏବଂ ଏନ୍ଆର୍ସି ଭଳି ପ୍ରସଙ୍ଗରେ ବାଇଡେନ୍ ଭିନ୍ନ ମତ ଦେଇ ଆସିଛନ୍ତି। ଏବେ କ୍ଷମତାକୁ ଆସିବା ପରେ କି ନୀତି ଆପଣାଉଛି ଆମେରିକା, ତା ଉପରେ କେବଳ ଭାରତ କାହିଁକି, ସାରା ବିଶ୍ୱର ନଜର ରହିଛି।
Ladies and gentlemen, the President elect of the United States, Joseph Robinette Biden Jr. and Dr. Jill Biden.
ଆମେରିକାରେ ବାଇଡେନ୍ ପ୍ରଶାସନ କ୍ଷମତାକୁ ଆସିବା ପରେ ଭାରତ ସହିତ କିପରି ସମ୍ପର୍କ ରହିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆମେରିକାରେ ନୂଆ ଅଧ୍ୟାୟ। ବାଇଡେନ୍ ଯୁଗରେ ବଦଳିବ କି ଭାରତ ଆମେରିକା ସମ୍ପର୍କ? ପାକିସ୍ତାନ ଓ କାଶ୍ମୀର ପ୍ରସଙ୍ଗରେ କ'ଣ ରହିବ ଆଭିମୁଖ୍ୟ? ଚୀନ ପ୍ରତି କଠୋର ଆଭିମୁଖ୍ୟ ପ୍ରଦର୍ଶନ କରିବେ କି ବାଇଡେନ୍? ଭାରତ ସହ ବାଣିଜ୍ୟିକ ସମ୍ପର୍କ ସୁଧାରିବାକୁ ନେବେ କି ପଦକ୍ଷେପ? H-1B visa କଟକଣା କୋହଳ କରିବେ କି ନୂଆ ରାଷ୍ଟ୍ରପତି?
ଟ୍ରମ୍ପ ସରକାର ଯେତେବେଳେ ଥିଲେ, ସେ ଧମକ ଚମକ ଦ୍ୱାରା ମଧ୍ୟ ଚାଇନାକୁ ଧମକେଇଥିଲେ। କୋଭିଡ-19 ଯୋଗୁଁ ଚାଇନାକୁ ଏବଂ ଉତ୍ତରଦାୟୀ ବା ରେସ୍ପନ୍ସିବଲ କରିଥିଲେ ଏବଂ WHO, world health organisation ଓହରି ଯିବାର ଧମକି ଦେଇଥିଲେ। ପାକିସ୍ତାନକୁ ମଧ୍ୟ ଟ୍ରମ୍ପ ସରକାର କହିଥିଲେ, ତମକୁ ଆଉ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରାଯିବ ନାହିଁ। ମିଲିୟନ ଡଲାରର ସହଯୋଗ ହରାଇ ନେଇଥିଲେ। ପାକିସ୍ତାନ ଚାଇନା ସହିତ ନରମ ମନୋଭାବ ପୋଷଣ କରିପାରନ୍ତି କି ବାଇଡେନ? ଆଶା ଆମେ କରୁଛୁ ଯେ ନରମ ମନୋଭାବ ସେତିବେଳେ ପୋଷଣ କରିବେ ଯେତେବେଳେ ମାନବ ଅଧିକାର ଏବଂ ମାନବ ଆବଶ୍ୟକତା ରହିବ, ସେତେବେଳେ ନରମ ମନୋଭାବ ପୋଷଣ କରିବେ। କିନ୍ତୁ ଯେତେବେଳେ ଅତ୍ୟାଚାର ରହିବ, ଯେତେବେଳେ ରହିବ ଅଥରିଟାରିଆନିଜିମ ରହିବ, ଏକଛତ୍ରବାଦ ରହିବ, ସେଥିରେ ନିଶ୍ଚିତ ଭାବରେ ଗରମ ଭାବ ପୋଷଣ କରିବେ ଏବଂ ଟାଣ ଭାବ ପୋଷଣ କରିବେ। ତେଣୁ ଚାଇନା ଓ ପାକିସ୍ତାନକୁ ମତେ ଲାଗୁନି ବାଇଡେନ ନରମ ଭାବ ପୋଷଣ କରି ଭାରତ ସହିତ ଶତ୍ରୁତା ମୋଡ଼ିବାକୁ ଚାହିଁବେ।
ଜୋ ବାଇଡେନଙ୍କ ପ୍ରଶାସନ ଭାରତ ସହିତ ନିଶ୍ଚିତ ଭାବରେ ବିଭିନ୍ନ ପ୍ରସଙ୍ଗ ଉପରେ, ସେ ଜଳବାୟୁ ପରିବର୍ତ୍ତନ ହେଉ, ଆତଙ୍କବାଦ ହେଉ କିମ୍ବା ଚୀନକୁ ରୋକିବା ପ୍ରସଙ୍ଗ ହେଉ, ସବୁ ପ୍ରସଙ୍ଗରେ ଭାରତ ସହିତ ଗୋଟେ ସକାରାତ୍ମକ, ଗଠନମୂଳକ, ବନ୍ଧୁତ୍ୱପୂର୍ଣ୍ଣ ସହଯୋଗ ଜରିଆରେ ଆଗକୁ ବିଶ୍ୱ ରାଜନୀତି ରେ ଗୋଟେ ଭୂମିକା ଗ୍ରହଣ କରିବାକୁ ଯାଉଛି।
ଆମେରିକାର ପାକିସ୍ତାନ ପଲିସିରେ କୌଣସି ପରିବର୍ତ୍ତନ ହେବ କି? କାରଣ ଏହା ଉପରେ ନିର୍ଭର କରିବ ଭାରତ ଓ ଆମେରିକା ସମ୍ପର୍କରେ ନିବିଡ଼ତା। ନଜର ପକାନ୍ତୁ, ପାକିସ୍ତାନକୁ ନେଇ ବାଇଡେନଙ୍କ ଆଭିମୁଖ୍ୟ କ'ଣ ହେବ? ଡେମୋକ୍ରାଟିକ୍ ନୀତି ଅନୁସାରେ ପାକିସ୍ତାନ ବିରୋଧରେ କଠୋର ଆଭିମୁଖ୍ୟ ରଖନ୍ତି ନାହିଁ ବାଇଡେନ୍। ଆମେରିକାର ଡେମୋକ୍ରାଟ ରାଷ୍ଟ୍ରପତି ବାରାକ ଓବାମାଙ୍କର ମୋଦିଙ୍କ ସହ ଥିଲା ଅତି ଭଲ ସମ୍ପର୍କ। ତଥାପି ପାକିସ୍ତାନ ବିରୋଧରେ କଠୋର ଆର୍ଥିକ କଟକଣା ଲଗାଇନଥିଲେ ବାରାକ ଓବାମା। ହେଲେ ବାରାକ ଓବାମାଙ୍କ ଶାସନ କାଳରେ ପାକିସ୍ତାନରେ ପଶି ଲାଡେନକୁ ମାରିଥିଲା ଆମେରିକା।
ବାରାକ ଓବାମାଙ୍କ ସରକାରଙ୍କ ସମୟରେ ହିଁ ଆବୋଟାବାଦରେ ତାଙ୍କୁ ଓସାମା ବିନ୍ ଲାଡେନକୁ ଧରି ନେଇଥିଲେ ବା ତାଙ୍କୁ ସେ ଜାଗାରେ ଆପଣ କହିପାରିବେ ତାଙ୍କୁ ହତ୍ୟା କରାଯାଇଥିଲା। ତେଣୁ ଆମେରିକା ସରକାରକୁ ସମସ୍ତ ଜିନିଷ ଜ୍ଞାତ ଅଛି, ଜଣା ଅଛି। ବାଇଡେନ ବା ଓବାମା, ପୂର୍ବ ଓବାମା ସରକାର ଜାଣିଥିଲେ ମଧ୍ୟ ବହୁତ କେୟାରଫୁଲି ଡିଲ୍ କରୁଥିଲେ, କାରଣ ପାକିସ୍ତାନକୁ ସେ ଚାହୁଁନଥିଲେ ଯେ ଗୋଟେ ଏକୁଟିଆ ଛାଡ଼ିଦେବା ପାଇଁ, କାରଣ ପାକିସ୍ତାନ ପାଖରେ ଆଣବିକ ଅସ୍ତ୍ରଶସ୍ତ୍ର ଅଛି, ପାକିସ୍ତାନ ଚାଇନାର ସାଥୀ, ପାକିସ୍ତାନ ମଧ୍ୟ ଆଫଗାନିସ୍ତାନରେ ଶାନ୍ତି ପାଇଁ ଏକ ରୋଲ ପ୍ଲେ କରିବାର କ୍ଷମତା ରଖିଛି। ତେଣୁ ଏଇ ଭାବରେ ସେ ଚାହୁଁଥିଲେ ପାକିସ୍ତାନର ରାଜନୈତିକ ସ୍ଥିତି ଆଉ ପବ୍ଲିକ ପଲିସି, ଲୋକନୀତି ଆଉ ଫରେନ୍ ପଲିସି ଆଉ ଏସବୁ ଜିନିଷ ଆଫଗାନିସ୍ତାନ ପ୍ରତି ନୀତିରେ ପରିବର୍ତ୍ତନ ଆସୁ।
ମୋଦି ସରକାରଙ୍କ ଅନେକ ନୀତିକୁ ପ୍ରଥମରୁ ବିରୋଧ କରିଆସିଛନ୍ତି ଆମେରିକାର ନୂଆ ରାଷ୍ଟ୍ରପତି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ, ସିଏଏ ଓ ଏନ୍ଆରସିକୁ ବିରୋଧ କରିଥିଲେ ବାଇଡେନ୍। ଆଫଗାନିସ୍ତାନ ଶାନ୍ତି କଥାବାର୍ତ୍ତାରେ ପାକିସ୍ତାନର ଭୂମିକାକୁ ଗୁରୁତ୍ୱପୂର୍ଣ୍ଣ ମନେ କରିପାରନ୍ତି ବାଇଡେନ୍। 2008ରେ ବାଇଡେନଙ୍କୁ ଦ୍ୱିତୀୟ ସର୍ବୋଚ୍ଚ ହିଲାଲେ ପାକିସ୍ତାନ ସମ୍ମାନ ପ୍ରଦାନ କରାଯାଇଥିଲା। 150 କୋଟି ଆମେରିକୀୟ ଅନୁଦାନ ପ୍ରଦାନରେ ସହାୟତା ପାଇଁ ସମ୍ମାନିତ କରିଥିଲା ପାକିସ୍ତାନ। ତେଣୁ ଟ୍ରମ୍ପଙ୍କ ବିପରୀତ ପାକିସ୍ତାନ ପ୍ରତି ସାମାନ୍ୟ କୋହଳ ମନୋଭାବ ଦେଖାଇପାରନ୍ତି ବାଇଡେନ।
ଭାରତ ଅଲରେଡି ପାକିସ୍ତାନର ସମସ୍ତ ଚିଠାକୁ ଆମେରିକାର ପଲିସି ମେକରଙ୍କ ପାଖରେ ପହଞ୍ଚି ସାରିଛି। ଆଉ ତାହା ଅଛପା ନାହିଁ ଯେ ପାକିସ୍ତାନ କିଭଳି ଭାବରେ ଡବଲ କନସ୍ପିରେସି ବା ଯାହାକୁ ଆମେ କହୁଛି ମାନେ ହିପୋକ୍ରେସି ଖେଳୁଛି, ପାକିସ୍ତାନ ଆମେରିକା ସହିତ କେମିତି ଚିଟିଂ କରିଛି, ତାହା ଏବେ ଖୋଲା, ତାହା ସିକ୍ରେଟ ହେଇକି ନାହିଁ, ତାହାର ଗୁମର ଖୋଲି ସାରିଛି। ତେଣୁ ମତେ ଲାଗୁନି ଆୱାର୍ଡ ଦେଲେ ମଧ୍ୟ ଆପଣ ଆୱାର୍ଡ ଦେଇପାରନ୍ତି ବାଇଡେନକୁ, ବାଇଡେନ ବ୍ୟକ୍ତିଗତ ଭାବରେ ପାକିସ୍ତାନ ପ୍ରତି, ପାକିସ୍ତାନ ଲୋକମାନଙ୍କ ପ୍ରତି ସେନ୍ସିଟିଭ ରହିବା କିଛି ଭୁଲ କଥା ନୁହେଁ।
ଟ୍ରମ୍ପ ପ୍ରଶାସନ ଚୀନ ବିରୋଧରେ ଖୁବ୍ କଡ଼ା ଆଭିମୁଖ୍ୟ ଦେଖାଇ ଆସୁଥିଲେ। ହେଲେ ବାଇଡେନଙ୍କ ଚୀନ ନୀତି ସାମାନ୍ୟ କୋହଳ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ନଜର ପକାନ୍ତୁ ଚୀନକୁ ନେଇ ବାଇଡେନଙ୍କ ଆଭିମୁଖ୍ୟ କ'ଣ ହେବ। ଚୀନ ପ୍ରତି ଆଭିମୁଖ୍ୟ ଉପରେ ନିର୍ଭର କରୁଛି ଭାରତ ଆମେରିକା ସମ୍ପର୍କ। ଚୀନର ବିସ୍ତାରବାଦୀ ନୀତି ଯୋଗୁଁ ଲଦାଖ ସୀମାରେ ଅଶାନ୍ତି ଲାଗି ରହିଛି। ଆମେରିକାରେ ଟ୍ରମ୍ପ ପ୍ରଶାସନର ଆଭିମୁଖ୍ୟ ଚୀନ ବିରୋଧୀ ରହିଆସିଥିଲା। ମହାମାରୀ କରୋନାର ଉତ୍ପତ୍ତି ଚୀନରୁ ହୋଇଥିବା କହିଆସୁଛି ଆମେରିକା। ଲଦାଖ ସୀମାରେ ଚୀନର ବିସ୍ତାରବାଦ ନୀତିକୁ ବିରୋଧ କରିଥିଲେ ଟ୍ରମ୍ପ। ହେଲେ ଭାରତ ଓ ଚୀନ ମଧ୍ୟରେ ମଧ୍ୟସ୍ଥତା ପାଇଁ ପ୍ରସ୍ତାବ ବି ଦେଇଥିଲେ। ମଧ୍ୟସ୍ଥତାକୁ ପ୍ରତ୍ୟାଖ୍ୟାନ କରି ଆଭିମୁଖ୍ୟ ସ୍ପଷ୍ଟ କରିଦେଇଥିଲା ଭାରତ। ହେଲେ ଚୀନକୁ ନେଇ ଟ୍ରମ୍ପ ଓ ବାଇଡେନଙ୍କ ଆଭିମୁଖ୍ୟ ଭିନ୍ନ ଭିନ୍ନ ରହିଛି। ଚୀନକୁ ନେଇ ବାଇଡେନ ନରମ ଆଭିମୁଖ୍ୟ ରଖିଲେ ସମ୍ପର୍କ ବିଗିଡ଼ିବ। ଭାରତ ସହିତ ବାଣିଜ୍ୟିକ ସମ୍ପର୍କରେ ସୁଧାର ଆଣିବା ସହିତ H-1B visa କଟକଣା କୋହଳ କରିପାରନ୍ତି Biden. Bureau report, Kanak news.